ଭୁବନେଶ୍ୱରରେ ଯୁବ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ। ସୌମ୍ୟାଶ୍ରୀଙ୍କୁ କାହିଁକି ନ୍ୟାୟ ଦିଆଗଲା ନାହିଁ? ଯଦି ଛାତ୍ରୀ ଜଣକ ସମସ୍ତଙ୍କୁ ଜଣାଇଥିଲେ ତାହେଲେ କାହିଁକି କେହି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଛାତ୍ରୀଙ୍କର ଜୀବନ ଗଲା? ଏବଂ ତାର ପ୍ରତିବାଦ ଆଜି ଯୁବ ଛାତ୍ର କଂଗ୍ରେସ କରୁଛି ଏବଂ ରାଜରାସ୍ତାକୁ ଓହ୍ଲାଇଛି ପ୍ରତିବାଦର ସ୍ୱର। ଚିନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଯଦି ଦେଖିବା ଯୁବ କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କରୁଛି ଏବଂ ଏ ପ୍ରତିବାଦ ଆପଣ ଦେଖୁଥିବେ ସିଧାସଳଖ।
ସେ ଝିଅଟାକୁ ବଞ୍ଚିଲା ବେଳେ ବି ନ୍ୟାୟ ଦେଇପାରିଲେନି, ସେ ମଲା ବେଳେ ବି ତା ଡେଡ୍ ବଡିକୁ ବି ନ୍ୟାୟ ଦେଇପାରିଲେନି। ଆପଣ ଦେଖିଥିବେ କାଲି ଏମ୍ସର ପ୍ରେସ୍ ରିଲିଜ୍, ସେ ଯେତେବେଳେ ମରିଛି ଯୋଉ 11:46ରେ ଏକ୍ଜାକ୍ଟଲି ସେତେବେଳେ ପ୍ରେସ୍ ମିଟ୍ ବାହାରିଛି। ତ ସେମାନେ କ'ଣ ଅପେକ୍ଷା କରିଥିଲେ ସେ କେତେବେଳେ ମରିବ ନା ସେମାନେ ଜାଣିଥିଲେ ଆଗରୁ, ନା ରାଷ୍ଟ୍ରପତି ଯିବାକୁ ଅପେକ୍ଷା କରିଥିଲେ? ରାଷ୍ଟ୍ରପତି କେନ୍ଦ୍ରମନ୍ତ୍ରୀ ଦେଖିବେ ବୋଲି ତା ଡେଡ୍ ବଡିଟାକୁ ପକେଇକି ରଖିଲେ। ମୁଁ ପଚାରିବାକୁ ଚାହୁଁଛି, ରାଷ୍ଟ୍ରପତି ଆଉ କେନ୍ଦ୍ରମନ୍ତ୍ରୀ ତା ଡେଡ୍ ବଡିକୁ ସମ୍ବେଦନଶୀଳ ଦେଖିବାକୁ ଆସିଥିଲେ, ତା ଡେଡ୍ ବଡିକୁ ମିଶିବାକୁ ଆସିଥିଲେ, ତାକୁ ଦେଖା କରିବାକୁ ଆସିଥିଲେ? ଯେ ଅନ୍ୟାୟ ବିରୁଦ୍ଧରେ ଆଜି ସରକାର ମରିଯାଇଛନ୍ତି, ସରକାରଙ୍କ କୁଶପୁତ୍ତଳିକା ଦାହ ହେଉଛି, ସରକାରଙ୍କୁ ଆଜି ଆମେ କୋକେଇ ସଭା ଶୁଣୁଛୁ, ସରକାର ଏଠି ମୃତ।
ଦେଖନ୍ତୁ, ଯୋଉଭଳି ଭାବରେ ସରକାର ମୃତ୍ୟୁ କାହିଁକି, ଯୋଉଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି, ମନୋଜ ବାବୁ, ଇଏ ଯୋଉ ପ୍ରତିବାଦ ଅଭିନବ ଉପାୟରେ କଣ ଆପଣ?
ଦେଖନ୍ତୁ, ବର୍ତ୍ତମାନ ସରକାର ମୃତ, ସରକାର ଚିରନିଦ୍ରାରେ ଶୋଇଛନ୍ତି। ଯେଉଁ ସରକାରଙ୍କର ଅବହେଳା ପାଇଁ ଗୋଟିଏ ନିରୀହ ଛାତ୍ରୀଟିଏ ସରକାରଙ୍କ ଦ୍ୱାରସ୍ଥ ହେଲା, 12 ଦିନ ପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। ତାପରେ ସେ ନିଜେ ଆତ୍ମାହୁତି କରିଦେଲା ଏବଂ ଲାଷ୍ଟକୁ ଜୀବନ ସହ ସଂଗ୍ରାମ କରି ମଲା। ତେଣୁ ଏ ମୃତ ସରକାରକୁ ଆଜି ଶବଦାହ କରିବା ପାଇଁ ଆମେ ଆସିଛୁ। ତାଙ୍କର ଗୋଟିଏ ମିନିଟ୍ ଗାଦିରେ ବସିବା ପାଇଁ ନୈତିକ ଅଧିକାର ନାହିଁ। ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେଠୀ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନ ଆହୁରି ବ୍ୟାପକ ଆନ୍ଦୋଳନ ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ରାଜ୍ୟରେ ଆମେ ଭାବୁଛୁ ସରକାର ଆଜି ମୃତ, କାରଣ ଯେଉଁଭଳି ଭାବରେ ଗୋଟେ ନିରୀହ ଝିଅର ଜୀବନ ଗଲା, ସରକାର ଦାୟୀ ଏଥିରେ। ମୋହନ ମାଝୀ ଏବଂ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆମେ ଦାବି କରୁଛୁ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କୁ ଯାଇଥିଲେ ରାଷ୍ଟ୍ରପତି ଭେଟିବାକୁ, କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ଯାଇଥିଲେ, ସେ କାହାକୁ ଭେଟିଲେ? ଗୋଟେ ଝିଅକୁ ଭେଟିଲେ, ଯୋଉ ମୃତ ବ୍ୟକ୍ତିକୁ ଭେଟିଥିଲେ ନା ଗୋଟେ ଝିଅର ସୁସ୍ଥ ଅବସ୍ଥା ଯେତେବେଳେ ତାଙ୍କର ଯେତେବେଳେ ଭେଟିଲେ, ସେତେବେଳେ ମୃତ ଥିଲେ ନା ମୃତ ନଥିଲେ? ସେ ମୃତ ଶରୀରକୁ ଭେଟିକି ଆସିଥିଲେ। ତୁରନ୍ତ ଇସ୍ତଫା ଦିଅନ୍ତୁ, ଦାବି କରୁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କରୁଛି ଏବଂ ଏ ପ୍ରତିବାଦରେ କଂଗ୍ରେସ ଶୋଭାଯାତ୍ରା କରୁଛି, ଶବ ଶୋଭାଯାତ୍ରା, ଆମେ ସିଧାସଳଖ ଆଲୋଚନା।
ସରକାର କରିଦେଲେ, ଓଡ଼ିଶାରେ ସରକାର ନାହିଁ। ଏଠି ଓଡ଼ିଶାରେ ବିଜେପି ସରକାର ମୃତ୍ୟୁ ହେଇଯାଇଛି। ଗୋଟେ ଛାତ୍ରୀ, ଆମ ଭଉଣୀ ସୌମ୍ୟଶ୍ରୀ, ଯେ ଏବିଭି ସଂଗଠନର କର୍ମକର୍ତ୍ତା, ନିଜର ଏବିଭି ପ୍ୟାଡରେ ପାଖକୁ, ଉଚ୍ଚଶିକ୍ଷା ମନ୍ତ୍ରୀ ପାଖକୁ, ସାଂସଦ ପାଖକୁ, ପ୍ରିନ୍ସିପାଲ, ଏସପି ସବୁଆଡ଼େ ବଞ୍ଚିବା ପାଇଁ ନ୍ୟାୟର ଭିକ୍ଷା କଲେ। ତାକୁ ଚାପ ପକେଇକି ବିଜେପି ସରକାର ଏବିଭି ମାରିଦେଲେ ଗୋଟେ ଛାତ୍ରୀକୁ। ଏଭଳିଆ ଚକ୍ରାନ୍ତ କେବେ ଓଡ଼ିଶାରେ ହେଇନଥିଲା। ଏ ବିଜେପି ସରକାର ଓଡ଼ିଶାରେ ସରକାର ଚଳାଇବାରେ ବିଫଳ। ଏ ଗୋଟେ ମୃତ୍ୟୁ ସରକାର, ଯୋଉଥିପାଇଁ ଆଜି ବିଜେପି ପାର୍ଟି ଅଫିସ ଆଗରେ ଯାଇ ଆମେ ଶବଦାହ କରିବୁ। ଏ କୌଣସି ଗୋଟେ ମୁହୂର୍ତ୍ତରେ ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ତାଙ୍କ ପଦରେ ଆବଶ୍ୟକତା ନାହିଁ କି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଗୋଟେ ମୁହୂର୍ତ୍ତ ତାଙ୍କ ପଦ ରହିବା କଥା ନାହିଁ। ଯୋଉ ଏବିଭି ସଂଗଠନ କର୍ମକର୍ତ୍ତାମାନେ ନ୍ୟାୟ ମାଗୁଥିଲେ, ନ୍ୟାସନାଲ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ 3 ଦିନ ହେଲା ଓଡ଼ିଶାରେ ଥିଲେ, ଥରେ ଭେଟିଲେ ମୁହଁ ପାଟି ଫିଟେଇଲେ? ଏ ଝିଅକୁ ନ୍ୟାୟ ଦେଇପାରିଲେନି। ପ୍ରତାପ ଷଡ଼ଙ୍ଗୀ ସାଂସଦ କହୁଛି ମୁଁ ଅସହାୟ, ମୁଁ କିଛି କରିପାରିଲି ନାହିଁ, କାରଣ ମୋ କଥା କିଏ ଶୁଣିଲେ ନାହିଁ। ନିଜ ଭୁଲକୁ ମାନିଲା ପରେ ମଧ୍ୟ କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦଉନାହାନ୍ତି? କାହିଁକି ଅଯୋଗ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ପଦରେ ହଟାଯାଉନାହିଁ? ଆଜି କେତେ ମୋ ଭଉଣୀମାନେ ମୃତ୍ୟୁବରଣ କରିବେ ସାରା ରାଜ୍ୟରେ? ସେ କେଉଁଝର ହଉ, ବାଲେଶ୍ୱର ହଉ, ଗଞ୍ଜାମ ହଉ, ଗୋପାଳପୁର ହଉ, ଚାରିଆଡ଼େ ଗ୍ୟାଙ୍ଗ ରେପ୍ ଶିକାର, ଗଣଦୁଷ୍କର୍ମ ଶିକାର, କୋଉଠି ରେପ୍ ହଉଛି, ଆତ୍ମହତ୍ୟା ହଉଛି, କିନ୍ତୁ ଆଜି ଯାଏ ନ୍ୟାୟ ମିଳିପାରୁନାହିଁ, କାରଣ ବିଜେପି ସରକାର ଗୋଟେ ଅଯୋଗ୍ୟ ସରକାର, ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯୋଉଭଳି ଭାବରେ ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ କରୁଛି, ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, କ୍ୟାମେରା ପର୍ସନ ଦେଖାଉଥିବେ ଯୋଉ ପ୍ରତିବାଦ ସେମାନେ କରୁଛନ୍ତି।
ରାମ ନାମ। ଦେଖନ୍ତୁ, ଯେଉଁଭଳି ଭାବରେ ନିରୀହ ଭଉଣୀଟିଏ ଆତ୍ମହୁତିର ଉଦ୍ୟମ କରି ଆଜି ତାର ମୃତ୍ୟୁବରଣ ଘଟିଲା। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ତାଙ୍କର ଆଜି ଆମେ କୁଶପୁତ୍ତଳିକା ଦାହ କରୁଛୁ ଏବଂ ତାଙ୍କର କୋକେଇ ଶୋଭାଯାତ୍ରା କରୁଛୁ। ଯୁବ କଂଗ୍ରେସ ପ୍ରତ୍ୟେକଟି ଜିଲ୍ଲାରେ ଏ ଆନ୍ଦୋଳନ କରିବ ଯେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ଏବଂ ମୋହନ ମାଝୀ ସେ ପରିବାର ପ୍ରତି ସମବେଦନା ଜଣାଇ ନିଜ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇ।
କିନ୍ତୁ ଏଇ ଯୋଉ ପ୍ରତିବାଦ ବିଜେପି କାର୍ଯ୍ୟାଳୟ ସମ୍ମୁଖକୁ ଆପଣମାନେ ଯାଉଛନ୍ତି,
ଦେଖନ୍ତୁ, ପୋଲିସ ଯେତେବେଳେ ବିଜେପି ସରକାର ଗୁଣ୍ଡା ସାଜିଛି, ପୋଲିସ ଆଜି ଗୁଣ୍ଡା ସାଜିଛି ବିଜେପିର। ପୋଲିସ ଆମର ଏ ଆନ୍ଦୋଳନକୁ ଅଟକାଇ ପାରିବ ନାହିଁ। ଏ ଆନ୍ଦୋଳନ ସାରା ରାଜ୍ୟବ୍ୟାପୀ ଯିବ।
ଦେଖନ୍ତୁ କୀର୍ତ୍ତନ ହେଉଛି, ଶୋଭାଯାତ୍ରା ହେଉଛି, ଶବ ଶୋଭାଯାତ୍ରା କରାଯାଉଛି। କ୍ୟାମେରା ପର୍ସନ ଆପଣ ଦେଖୁଥିବେ ଯେ ଅଭିନବ ଉପାୟରେ କରୁଛି, ତାକୁ ଯୋଉ ପ୍ରତିବାଦ କରୁଛି କଂଗ୍ରେସ, ଇଏ ହେଉଛି ତାର ଚିତ୍ର କଂଗ୍ରେସର। ଦେଖିବେ ଯେ ପୁଲିସ ବର୍ତ୍ତମାନ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରୁଛି ଏବଂ ପୁଲିସ ଅଟକାଉଛି, ଅଟକେଇକି ପ୍ରତିବାଦ କରୁଛି। ପ୍ରତିବାଦ ସଭାର ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ଯେଉଁଭଳିଆ ଭାବରେ କଂଗ୍ରେସ ଆଜି ଯୋଉ ପ୍ରତିବାଦ କରୁଛି, ଆପଣ ଦେଖୁଥିବେ କୁଶପୁତ୍ତଳା ଦାହ କରାଯାଉଛି। ଏବଂ
ନା, ଏ ଯେଉଁ ବିଜେପି ସରକାର ମୋହନ ମାଝୀ ରହିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଆମର ସୁରଜ ଏବଂ ସେଠିକାର ଯେଉଁ ଆମର ରହିଲେ ପ୍ରତାପ ଷଡ଼ଙ୍ଗୀ, ସେଠିକାର ମାନସ ଯେଉଁ ରହିଲେ ସେ ଆମର MLA, ସେମାନଙ୍କର ଅବହେଳା ପାଇଁ, ସେମାନଙ୍କର ଉଦାସୀନତା ପାଇଁ, ଅପରିଣାମଦର୍ଶିତା ପାଇଁ ଆଜି ଏଭଳି ଏକ ଅଘଟଣା ଘଟିଗଲା। ସେମାନେ ଏଭଳି ଭାବରେ ଦାୟିତ୍ୱହୀନ ଭାବରେ ସେଠି କୌଣସି ଷ୍ଟେପ୍ ନେନାହିଁ, ଖାଲି ବୟାନବାଜି କରୁଛନ୍ତି ଏବଂ କଂଗ୍ରେସର ଦୋଷ ଦେଉଛନ୍ତି କି ସରକାର ତମର MLA, ତମେ ସେଠି MP। 6 ମାସ ଧରି ଗୋଟେ ପିଲା ଆପଣଙ୍କୁ ବାରମ୍ବାର ଟ୍ୱିଟ୍ କଲା, ବାରମ୍ବାର ଜଣେଇଲା, ତାହା ସତ୍ତ୍ୱେ ଆପଣ କିଛି ନିଷ୍ପତ୍ତି ନେଲେ ନାହିଁ, କିଛି ଠିକ୍ ଭାବରେ ଦାୟିତ୍ୱ ନ ନେଇ ତାକୁ କିପରି ନ୍ୟାୟ ଦେଲେ ନାହିଁ। ସେ ମାନସିକ ଭାରସାମ୍ୟ ଅତି ସହି ସହି ମାନସିକ ଭାରସାମ୍ୟ ହରାଇ ଶେଷକୁ ଏଇଭଳି ଚରମ ନିଷ୍ପତ୍ତି ନେଲା। ତେଣୁ ଏ ଯେଉଁ ମୃତ୍ୟୁ ପାଇଁ ଏଠି ଆପଣ ରାଜ୍ୟର ଯିଏ ରହିଛନ୍ତି ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟମନ୍ତ୍ରୀ ଯେ ଗୃହ ବିଭାଗରେ ଅଛନ୍ତି ମୋହନ ମାଝୀ, କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଯିଏ ସେଠି ରହିକି ଖାଲି ବୟାନବାଜି କରୁଛନ୍ତି, ଅଖିଳ ଭାରତୀୟ ଛାତ୍ର ଯେଉଁ ନେତାମାନଙ୍କୁ ଖାଲି ବିଦ୍ୟାର୍ଥୀ ପରିଷଦ କହୁଛନ୍ତି କଂଗ୍ରେସ କ'ଣ ଥିଲା, କଂଗ୍ରେସ କ'ଣ ଦାୟିତ୍ୱରେ ଅଛି କି ତମପା ଦାୟିତ୍ୱରେ ଅଛ ତମେ?
ଦେଖନ୍ତୁ ଯେଉଁଭଳିଆ ଭାବରେ ଏଠି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା କରାଯାଇଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା କରାଯାଇଛି ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ପ୍ରତିବାଦ କରୁଛି ଏବଂ ଇସ୍ତଫା ମଧ୍ୟ ଦାବି କରୁଛି। ଆପଣ ଦେଖୁଥିବେ ଏ ଯେଉଁ ଅପାରଗ ସରକାର ଯେଉଁଭଳିଆ ଭାବରେ ଏ ଛାତ୍ରୀର ମୃତ୍ୟୁ ହେଇଛି ଏବଂ ଅଭିନବ ଉପାୟରେ କଂଗ୍ରେସ ଯେଉଁ ପ୍ରତିବାଦ କରୁଛି, ଶବ ଶୋଭାଯାତ୍ରା କରିଥିଲା ରାମ ମନ୍ଦିରରୁ ସତ୍ୟନଗର ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ପେଟ୍ରୋଲ ଜାଳି ଶବଦାହ କରାଯାଉଛି, ତା ପୁଣି ବିଜେପି ପାର୍ଟି ଅଫିସ ସମ୍ମୁଖରେ। ଇଏ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି ଯେ ଯେଉଁଭଳିଆ ଭାବରେ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ତାର ଇଏ ପ୍ରତିବାଦରେ ଏହି ଶବଦାହ କରାଯାଉଛି। ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଏବଂ କଂଗ୍ରେସର ଜଣେ ପରେ ଜଣେ ନେତା ତାକୁ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଇଏ ଚିତ୍ର ସିଧାସଳଖ ବୟାନ ମଧ୍ୟ କରୁଛି ଯେ ଯେଉଁଭଳିଆ ଭାବରେ ପ୍ରତିବାଦ କରାଯାଉଛି ଏବଂ ଏଇ ଯେଉଁ ପ୍ରତିବାଦ ଆଗରୁ ତୀବ୍ରତର କରାଯିବ ସେ ଚେତାବନୀ ମଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି ଗଣେଶ ଦାସ।
17 ତାରିଖ ଦିନ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆମର ପିସିସି ସଭାପତି ଏବଂ ଅଲ୍ ପାର୍ଟି ସବୁ ଦଳକୁ ଅପିଲ କରାଯାଇଛି ଓଡ଼ିଶା ବନ୍ଦ କରିବା ପାଇଁ। ଆଉ ଏ ସରକାରର ମୁଖା ସେଇଦିନ ଖୋଲାଯିବ। ଯିଏ ନାରୀକି ସମ୍ମାନ ଦେଇନି, ମାକୁ ସମ୍ମାନ ଦେଇନି, 5000 ମହିଳା ବର୍ତ୍ତମାନ ରାଜ୍ୟରେ, 5000 ମହିଳା ବର୍ତ୍ତମାନ ରାଜ୍ୟରେ ନିଖୋଜ। ତା ପାଇଁ ଦାୟୀ କିଏ? ମୋହନ ମାଝୀ ସରକାର। ମୋହନ ମାଝୀ ତାର ନୈତିକତା ହରେଇ ଦେଇଛି। ତାଙ୍କର ମିଛୁଆ ପ୍ରଧାନମନ୍ତ୍ରୀ ଯୋଉ ବେଟି ବଚାଓ ବେଟି ପଢ଼ାଓର ନାରା ଏଇଠି ଓଡ଼ିଶାରେ ଫେଲ୍। ଏ ଡବଲ ଇଞ୍ଜିନ। 17 ତାରିଖ ଦିନ ଭାରତ ବନ୍ଦ ଡାକରା, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏବଂ ମୁଁ ଜନସାଧାରଣଙ୍କୁ ବି ଅପିଲ କରୁଛି ଏବଂ କଂଗ୍ରେସ ଭାଇମାନଙ୍କୁ ଅପିଲ କରୁଛି, ଓଡ଼ିଶାରେ ଚକା ଜାମ୍ କରିଦିଆଯିବ ସେଦିନ। ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଜିନିଷ।
ଶବଦାହ ଆପଣ କରୁଛନ୍ତି ଶୋଭାଯାତ୍ରାରେ,
ଆଜ୍ଞା, ପୋଲିସ ବର୍ତ୍ତମାନ ହାତ ବାରିସି ସାଜିଛି। ବିଜେପି ସରକାରର, ମୋହନ ମାଝୀ ସରକାରର ହାତ ବାରିସି ସାଜିଛି ଏବଂ ପୋଲିସ ମଧ୍ୟ ଉଚିତ ଜବାବ ଦିଆଯିବ।
ଶୁଣୁଥିଲେ ଯୋଉ କଥା କହୁଥିଲେ ଯେ ଯେଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି ଏବଂ ଶୋଭାଯାତ୍ରାରେ ଆସିକି ବର୍ତ୍ତମାନ କୁଶପୁତ୍ତଳିକା ଦାହ କରୁଛି, ଇଏ ହେଉଛି ତାର ସିଧା ଚଳଚ୍ଚିତ୍ର ରାମ ମନ୍ଦିର ସମ୍ମୁଖରେ, ଯୋଉଠିକି ଆଉ କିଛି ଆଗକୁ ବିଜେପିର କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଦେଇପାରୁନାହାନ୍ତି। ତେଣୁ ସରକାର କୌଣସି ଅଧିକାର ନାହିଁ ଶାସନ ଗାଦିରେ ରହିବା ପାଇଁ। ଏବଂ କଂଗ୍ରେସ, ଆପଣ ଜାଣିଥିବେ, ପୂର୍ବରୁ ପିସି ସଭାପତି ମଧ୍ୟ ଘୋଷଣା କରିସାରିଛନ୍ତି ଯେ କଂଗ୍ରେସ 17 ତାରିଖ ଦିନ ବନ୍ଦର ଡାକରା ଦେଇଛି। ଆପଣ ଦେଖୁଥିବେ କୁଶପୁତ୍ତଳିକା ବର୍ତ୍ତମାନ ଦାହ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯୋଉଟାକି ଆପଣ ଦେଖୁଥିବେ। ଏପଟେ ମଧ୍ୟ ଯଦି ଦେଖିବେ କୀର୍ତ୍ତନ ମଧ୍ୟ କରାଯାଉଛି, କୀର୍ତ୍ତନ ମଧ୍ୟ କରାଯାଉଛି। ଦେଖିବେ ଏଠି କୀର୍ତ୍ତନ କରିକି ଶୋଭାଯାତ୍ରା କରାଯାଉଛି ଏବଂ
ଯୁବ କଂଗ୍ରେସର ଇଏ ହେଉଛି ଅଭିନବ ପ୍ରତିବାଦ। କିଭଳି ଢଙ୍ଗରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ପ୍ରତିବାଦ କରାଯାଉଛି ରାଜରାସ୍ତାରେ ଏବଂ ସରକାରଙ୍କ ବିରୋଧରେ ଇଏ ନାରାବାଜି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଆଗର ଚିତ୍ର ଆପଣ ଦେଖୁଛନ୍ତି। ବିଜେପି କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ଏମାନେ। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। ଇଏ ହେଉଛି ସେଇ ଛାତ୍ରୀଙ୍କ ମୃତ୍ୟୁର ପ୍ରତିବାଦ, ଯେଉଁ ଛାତ୍ରୀଙ୍କ ସ୍ୱରକୁ କେହି ଶୁଣିନଥିଲେ, ଯେଉଁ ଛାତ୍ରୀଙ୍କ ଅଭିଯୋଗକୁ କେହି ଶୁଣିନଥିଲେ, ଯାହାଫଳରେ ଗତକାଲି ରାତିରେ ଛାତ୍ରୀ ଜଣକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ହାରି ଯାଇଥିଲେ ଏବଂ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ ଆଜି ପୁରା ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ନିଆଁ ଜଳୁଛି। ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏବିଭିପିର ସେ ଯେଉଁ ଛାତ୍ରୀ ଜଣକ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ଆ ପଛରେ ପୁରା ବିଜେପିର ହାତ ଅଛି। ସେ ସିଏମ୍କୁ ବି ଜଣେଇଛନ୍ତି, ସେ ପ୍ରଶାସନକୁ ଜଣେଇଛନ୍ତି, ସଂସଦକୁ ଜଣେଇଛନ୍ତି, ଏମ୍ପିକୁ ମଧ୍ୟ ଜଣେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ବିଜେପି ସରକାର ଦେଇପାରିଲେନି। ଆଉ ଆଗାମୀ ଦିନରେ ଇଏ କ'ଣ ଆଉ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ ଆଉ ନାରୀମାନଙ୍କୁ ନ୍ୟାୟ ଦେବେ? ଇଏ ଆଜ୍ଞା ନ୍ୟାୟ ଦେବା ଶିଖିନାହାନ୍ତି। ଇଏ ହେଲା ବଲାତ୍କାରୀ ସରକାର ଇଏ ବିଜେପି।
ଆପଣ ତାର ପ୍ରତିବାଦ
ଆଜ୍ଞା ନିହାତି ପ୍ରତିବାଦ କରିବୁ। ସେ ଏବିଭିପିର ଛାତ୍ରୀଟିଏ ହେଇଥାଇପାରେ, କିନ୍ତୁ ହୃଦୟରେ ଦେଖିବାକୁ ଗଲେ ସେ ଆମରି ଭଉଣୀଟିଏ, ଆମ ଓଡ଼ିଶାବାସୀର ଝିଅଟେ, ଆମ ଓଡ଼ିଶା ମାଟିରେ ସେ ଜନ୍ମଗ୍ରହଣ କରିଛି। ସେଥିପାଇଁ ଆମେ ସବୁବେଳେ ତା ଆତ୍ମାକୁ ଶାନ୍ତି ମିଳୁ ଆଉ ସେ ନ୍ୟାୟ ପାଉ। ଆଉ ଏ ଶିକ୍ଷାମନ୍ତ୍ରୀର ଇସ୍ତଫା ଆମେ ତୁରନ୍ତ ଦାବି କରୁଛୁ। ଯଦି ନ ଇସ୍ତଫା ନ ଦେବ ଶିକ୍ଷାମନ୍ତ୍ରୀ, ତାହେଲେ ଆଗାମୀ ଦିନରେ ଏ ସଂଗଠନକୁ ଆମେ ଆହୁରି ବଢ଼େଇବୁ। ସେଇ ଝିଅକୁ ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାରେ ଠିଆ ହେବୁ।
ଦେଖନ୍ତୁ, ରାଜରାସ୍ତାରେ ଠିଆ ହେବେ। ଏଠି ଦେଖିବେ ଯେ ଯେଉଁଭଳିଆ ଭାବରେ ଏଠି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁ ପ୍ରତିବାଦ କରୁଛି, ଏ ପ୍ରତିବାଦକୁ ଆହୁରି ତୀବ୍ରତର କରିବେ। ଏବଂ ଇଏ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି ଏବଂ ସିଏ ଯେଉଁଭଳିଆ ଭାବରେ କରୁଛି ପ୍ରତିବାଦ କରୁଛନ୍ତି, ଗୋଟିଏ ଦାବି କରୁଛନ୍ତି ଯେ ତୁରନ୍ତ ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ଆମେ ସିଧାସଳଖ ଆଲୋଚନା କରିବା। ମନୋଜ ବାବୁ, ଆପଣମାନେ ଯେଉଁ ପ୍ରତିବାଦ କଲେ ଏବଂ ଏ ଯେଉଁ ପ୍ରଭାବ ଦେଖିବେ, ଯେଉଁଭଳିଆ ଭାବରେ ନ୍ୟାୟ ପାଇଁ ଆପଣମାନେ ଗୋଟେ।
ହଁ, ଦେଖନ୍ତୁ, ଆମେ ବର୍ଷ ଆରମ୍ଭରେ ସରକାର ଯେଉଁ ବର୍ଷ ହେଲାଣି ପ୍ରତ୍ୟେକ ସମୟରେ କ୍ୟାମ୍ପସରେ ନାରୀମାନେ ଅସୁରକ୍ଷିତ। ସବୁଠୁ ଦୁଃଖ ହେଲା ଗୋଟିଏ ଏଭିପିର କର୍ମକର୍ତ୍ତା ସେ 12 ଦିନ ଆଗରୁ ଲେଖିକି ଦେଲା, କିନ୍ତୁ ସରକାର ନିଗୋଡ଼ ନିଦ୍ରାରେ ଶୋଇଲା, ଚିର ନିଦ୍ରାରେ ଶୋଇଲା। ଆମେ ତାଙ୍କ ଶବଦାହ କରିଛୁ। ତୁରନ୍ତ ଯଦି ଇସ୍ତଫା ନ ଦିଅନ୍ତି 17 ତାରିଖ ଆମେ ବନ୍ଦ ଡାକରା ଦେଉଛୁ। ଗୋଟିଏ ସମୟ ତାଙ୍କୁ ଦବୁନୁ, ସବୁବେଳେ ତାଙ୍କ ଘରୁ ବାହାର କରିଦେବୁନୁ, ବାଧ୍ୟ ହେବେ, ସେ ବାଧ୍ୟ ହେବେ ଇସ୍ତଫା ଦେବାକୁ। ଆମର ଯେଉଁ ଦାବି ଅଛି ନ୍ୟାଯ୍ୟ ଦାବି, ସୁରଜ ସେଠୀ ଏବଂ ମୋହନ ମାଝୀ ତୁରନ୍ତ ଇସ୍ତଫା ଦେଉ। କାହିଁକିନା ତମର ଗୋଟିଏ ମିନିଟ୍ ବି ନୈତିକ ଅଧିକାର ନାହିଁ। ଯଦି ଏଭିପିର ଗୋଟେ କର୍ମକର୍ତ୍ତା ଯଦି ନ୍ୟାୟ ପାଉନାହିଁ, ଯଦି ସୁରକ୍ଷା ପାଉନି, ତାହେଲେ ସାଧାରଣ ଛାତ୍ରୀଟି ଏଠି କ'ଣ ପାଇବ? ଆଜି ଗୋଟେ ବାପା ଚିନ୍ତା କରୁଛି କ୍ୟାମ୍ପସରେ ଝିଅକୁ ଛାଡ଼ିବା ପାଇଁ। ଏଭଳି ସମୟରେ ଓଡ଼ିଶାର ଯେଉଁ ଛାତ୍ର ସୁରକ୍ଷା ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ। ତେଣୁ ୟାଙ୍କୁ ଅଯୋଗ୍ୟ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ।